ତାହେଲେ ଆସନ୍ତୁ ଜାଣିବା ଜାମୁକୋଳିର ଉପକାରିତା। ହଁ ଦର୍ଶକ ବନ୍ଧୁ, ବିଜ୍ଞାନର ଦ୍ରୁତ ପ୍ରଗତି ହୋଇଚାଲିଛି, ଏହା ସତ୍ୟ। ହେଲେ ପୃଥିବୀର ଜଳବାୟୁରେ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଇଛି। ମୋଟାମୋଟି ଭାବରେ ଆମେ ଗୋଟେ ବିଷାକ୍ତ ବଳୟ ଭିତରେ ଧୀରେ ଧୀରେ ଛନ୍ଦି ହେବାକୁ ଯାଉଛନ୍ତି। ପରିବେଶ ପ୍ରଦୂଷଣ ପାଇଁ ଆମକୁ ବିଭିନ୍ନ ପ୍ରକାରର ରୋଗ ବି ଗ୍ରାସ କରିବାରେ ଲାଗିଛି। ତଥାପି ଦର୍ଶକ ବନ୍ଧୁ, କୌଣସି ମେଡ଼ିସିନ ଖାଇବା ଆଗରୁ ପ୍ରକୃତି ଆମକୁ ଦେଇଥିବା ଉପହାର ପରି କିଛି ଫଳମୂଳରେ ପ୍ରଚୁର ଔଷଧୀୟ ଗୁଣ ବି ଭରି ରହିଛି, ଆଉ ସେଥିମଧ୍ୟରୁ ଜାମୁକୋଳି ଅନ୍ୟତମ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାମୁକୋଳି ଖାଇବା ଦ୍ୱାରା ଆମର କ'ଣ କ'ଣ ଉପକାର ହେଉଛି ତାହା ଜାଣିବା। ତାହେଲେ ଆସନ୍ତୁ ଜାଣିବା। ମଧୁମେହ ରୋଗୀ ପ୍ରତିଦିନ ଜାମୁରସ ପିଇବା ଦ୍ୱାରା ସୁଗାର ଅଂଶ କଣ୍ଟ୍ରୋଲରେ ରହିଥାଏ। ଜାମୁକୋଳିରେ ଥିବା ଭିଟାମିନ୍ ତ୍ୱଚା ନିଷ୍କ୍ରିୟ କୋଷକୁ ସକ୍ରିୟ କରି ତ୍ୱଚାକୁ ଉଜ୍ଜ୍ୱଳ କରିଥାଏ। ଶରୀରରେ ଏହା ରକ୍ତ ତିଆରି କରି ରକ୍ତହୀନତା ମଧ୍ୟ ଦୂର କରିଥାଏ। 15 ଗ୍ରାମ ଜାମୁରସକୁ ଗରମ କରନ୍ତୁ। ଥଣ୍ଡା ହେଲା ପରେ ସେଥିରେ ପାଣି ମିଶାଇ ଦିନକୁ 3 ଥର ପିଅନ୍ତୁ। ଏହାଦ୍ୱାରା ଆଜମା ଭଲ ହୋଇଥାଏ। ଜାମୁକୋଳିରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ଆଇରନ୍, ପୋଟାସିୟମ ଓ ଭିଟାମିନ୍ ସି ରହିଛି। ଏହାଦ୍ୱାରା କ୍ୟାଲସିୟମ ଅଭାବରୁ ସୃଷ୍ଟି ହେଉଥିବା ସମସ୍ତ ରୋଗ ଦୂର ହେବା ସହ ସ୍ନାୟୁ ପଦ୍ଧତି ବି ମଧ୍ୟ ଶକ୍ତିଶାଳୀ ହୁଏ। ଜାମୁକୋଳିରେ ଥିବା ଭିଟାମିନ୍ ସି ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଥାଏ। ଏଥିରେ ଥିବା ଭିଟାମିନ୍ ସି ମାଢ଼ି ରୋଗକୁ ଦୂର କରି ଦାନ୍ତ ମୂଳକୁ ସୁସ୍ଥ ରଖେ। ଗଣ୍ଠିବାତ ରୋଗୀମାନେ ଏହାର ଛାଲକୁ ଛେଚି ଗରମ ପାଣିରେ ସିଝାନ୍ତୁ, ଆଉ ପାଣି ମରିଗଲା ପରେ ଗଣ୍ଠିରେ ଲଗାନ୍ତୁ, ଆରାମ ଲାଗିବ। ଯେତିକି ଦରକାର ସେତିକି ଜାମୁକୋଳି ଖାଆନ୍ତୁ। ଅଧିକ ଖାଇଲେ ଜ୍ୱର ହେବାର ସମ୍ଭାବନା ଥାଏ। ଖାଲି ପେଟରେ ଜାମୁକୋଳି ଖାଆନ୍ତୁ ନାହିଁ। କୋଳି ଖାଇବା ପରେ କ୍ଷୀର ମଧ୍ୟ ପିଅନ୍ତୁ ନାହିଁ। ବିଷାକ୍ତ ଜନ୍ତୁ କାମୁଡ଼ିଲେ ଜାମୁ ପତ୍ରର ରସ ପିଅନ୍ତୁ। ଶରୀରରେ ବିଷ ଥିଲେ ନଷ୍ଟ ହୋଇଯିବ। କ୍ଷତ ଜାଗାରେ ଜାମୁ ଗଛର କଅଁଳିଆ ପତ୍ର ଛେଚି ଲଗାଇ ବାନ୍ଧି ଦିଅନ୍ତୁ। ଦେଖିବେ, କ୍ଷତ ଧୀରେ ଧୀରେ ଶୁଖିଯିବ। ଜାମୁକୋଳି ଖାଇବା ଦ୍ୱାରା ଆମର ଯକୃତ ସୁସ୍ଥ ରହିଥାଏ, ଆଉ ଏହା ମୂତ୍ରାଶୟ ସମସ୍ୟା ବି ଦୂର କରିଥାଏ। ଜାମୁକୋଳି ରସ, ମହୁ ଓ ଗୋଲାପ ଫୁଲର ରସ 1ରୁ 2 ମାସ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ସେବନ କରନ୍ତୁ। ଏହାଦ୍ୱାରା ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଆଉ ମଧ୍ୟ ଏହା ଯୌନ ଶକ୍ତି ଓ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଧନ୍ୟବାଦ।